ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଇଜି ପ୍ରୋସେସ୍ରେ ବଟର ପନୀର ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ମୁଁ ଏଠି 200 ଗ୍ରାମର ପନିର ନେଇଛି। ମୁଁ ଆକୁ ଗରମ ପାଣିରେ ପକାଇ ଦେଇଛି ତାକି ପନିରଟା ନରମ ହେଇଯିବ। ପିଆଜ ନେଇଛି ଗୋଟେ ବଡ଼ ସାଇଜ୍ର, ଟମାଟୋ ନେଇଛି। ଟମାଟୋ ପିଆଜ ଯେତିକି ମନେ ରଖିବେ, ବଟର ପନୀର ଆପଣ ଯେତେବେଳେ ବି କରିବେ, ପିଆଜ ଆପଣ ଯେତିକି ନେଉଛନ୍ତି ତା'ର ଡବଲ୍ ସବୁବେଳେ ଟମାଟୋ ନେବେ। ତ ମୁଁ ଏଠି ଗ୍ରୀନ୍ ଚିଲି କାଟିକି ରଖିଛି, ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର, ଅଏଲ୍ ତେଲ, କସୁରୀ ମେଥି। ଆମର ଶୁଖା ମସଲାରେ ମୁଁ ନେଇଛି ତେଜପତ୍ର ଗୋଟେ, ଲବଙ୍ଗ ଦୁଇଟା, ଗୋଲମରିଚ ତିନି ଚାରୋଟି ନେଇଛି, ଧନିଆ ପତ୍ର, ଚପ୍ ଜିଞ୍ଜର ଆଣ୍ଡ ଗାର୍ଲିକ୍। ଏଠି ମୁଁ ନେଇଛି କ୍ରିମ୍ ଏବଂ ବଟର। ବର୍ତ୍ତମାନ ମୁଁ କଡ଼େଇ ଗରମ କରିବି। କଡ଼େଇ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ତେଲ ପକାଉଛି। ଦେନ୍ ବଟର ପକାଇବା। ଦେନ୍ ଆମେ ପକାଇବା ଶୁଖା ମସଲା ଗୁଡ଼ିକ, ତେଜପତ୍ର, ଲବଙ୍ଗ, ଗୋଲମରିଚ। ତାକୁ କିଛି ସମୟ ଭାଜି ନେବା। ଦେନ୍ ପିଆଜ ପକାଇବା। ପିଆଜ ପକାଇ ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଲାଲ ହେଇଗଲାଣି, ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟକୁ ଆମେ କିଛି ସମୟ ଭାଜିବା। ବର୍ତ୍ତମାନ ଆମର ଭାଜି ହେଇ ଆସିଲାଣି ଅଳ୍ପ। ମୁଁ ଲଙ୍କା, କଞ୍ଚା ଲଙ୍କା କଟା ହେଇଥିବା କଞ୍ଚା ଲଙ୍କା ସେଥିରେ ପକାଇ ଦେଉଛି। ଆପଣ ଆପଣଙ୍କ ପସନ୍ଦରେ ଅଳ୍ପ ବେଶୀ ପକାଇ ପାରିବେ। ଦେନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଆପଣ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଟମାଟୋ ପକାଇବା। ବର୍ତ୍ତମାନ ଏଥିରେ ଟୁଇଷ୍ଟ ଆସିଯିବ। ବର୍ତ୍ତମାନ ଲୁଣ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। କିଛି ସମୟ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷି ହେଇ ଆସିଲାଣି। ଆମେ ଏଥିରେ ପନିରକୁ ଆଡ଼୍ କରିଦେବା ଆଉ ବହୁତ ଲାଇଟଲି ଆକୁ କରିବା, ଲାଇଟଲି କଷିବା, କାହିଁକିନା ପନିର ଭାଙ୍ଗିଯିବାର ଚାନ୍ସ ଥାଏ। ଯେହେତୁ ଆମେ ପନିରକୁ ଭାଜିନେ, କଞ୍ଚା ପନିର ନେଇଛେ।
ଏଥିରେ କସୁରୀ ମେଥି ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଲାଇଟଲି ମିକ୍ସ କରିବା। ଫାଇନାଲି ଆମେ ଏଥିରେ କ୍ରିମ୍ ଆଡ଼୍ କରିନେବା। ଏବଂ ଲାଇଟଲି ମିକ୍ସ କରିବା। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇ ଆସିଲାଣି। କ୍ରିମ୍ ପକାଇଲା ପରେ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲା। ଆମେ ଏଥିରେ ଅଳ୍ପ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମ ବଟର ପନୀର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରୁଛି। ଏହାକୁ ଆପଣ ରୁଟି, ନାନ୍, ଭାତ, ପରାଠା ଯାହା ବି ସାଙ୍ଗରେ ଆପଣ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।